ଆଜ୍ଞା, ଶ୍ରାବଣ ମାସର ସବୁ ଶିବାଳୟରେ ତ ଗହଳି ଲାଗିଥାଏ, ନୁହଁ କି? ହେଲେ ଏଇଟା ତ କୋଉ ମନ୍ଦିର ଭଳିଆ ନାଗୁନାହିଁ। ଏଠି କୋଉ ଠାକୁର ଅଛନ୍ତି କି ଜଳ ଲାଗି କରିବାକୁ ଠିଆ ହେଇଛନ୍ତି ଭାଇମାନେ? ନାଇଁ ବନ୍ଧୁ, ଏଠି ସେମାନେ ନିଜେ ହିଁ ଠାକୁର ଆଉ ନିଜଠି ଲାଗୁ କରୁଛନ୍ତି ଜଳ। କ'ଣ କହିଲେ ଆଜ୍ଞା? କ'ଣ ଆଉ ପଚାରୁଛନ୍ତି? ଜଳ ଲାଗି କରୁଛନ୍ତି ପରା। ଏଠି କିନ୍ତୁ ଟିକେ ଡିଫରେନ୍ସ, ଜଳ ମାନେ ନାଲି ଜଳ ଏକା ଆଜ୍ଞା, ସୋମରସ। ଦୃଶ୍ୟ ଦେଖନ୍ତୁ, ଦେହରେ ଗେରୁଆ ବସନ, ହାତରେ ମଦ ଗିଲାସ, ବାহ, ସଲିଡ୍ କମ୍ବିନେସନ। ଏଠି ଜଣେ ଭାଇ ବୋଧେ ପେଗ୍ ବନଉଛନ୍ତି ଆଉ ଅନ୍ୟ ଭାଇମାନେ ପୁରା ଶୃଙ୍ଖଳିତ ଭାବେ ଚାଖଣା ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, ଦୃଶ୍ୟରୁ ଯାହା ବାରି ହେଉଛି, ଏ କୌଣସି ଶିବାଳୟ ନୁହେଁ କି ଦେବାଳୟ ନୁହେଁ। ଏ ଜାଗାଟି ଗୋଟେ ଢାବା ଭଳିଆ ନାଗୁଛି। ଅଣ୍ଡା ବି ଥୁଆ ହେଇଛି, ପଛରେ ମଦ ବୋତଲ ବି ଥାକ ମରା ହେଇଛି। ହୟୋ ଭାଇମାନେ, ତମେ କୁଆଡ଼େ ଯାଉଛ ଆଉ କ'ଣ କରୁଛ? ଏ ଭାଇ, ଶିବଙ୍କ ଉପରେ ପାଣି ଢାଳିବାକୁ ଯାଉ ଯାଉ ତମକୁ ଏମିତି ଶୋଷ ହେଇଯାଉଛି ଯେ ବାଟରେ ବୋତଲ ଟେକି ଦଉଛ। ଦର୍ଶକ ବନ୍ଧୁ, ଆମକୁ ଯାହା ଲାଗୁଛି, ବୋଲବମ୍ ଯିବାଟା ଏମାନଙ୍କ ପାଇଁ ଗୋଟେ ଲୋକ ଦେଖାଣିଆ। ବନ୍ଧୁ, ଆମେ ସମସ୍ତଙ୍କୁ କହୁନାହୁଁ, ଅନେକ ଭକ୍ତ ଅଛନ୍ତି ପୁରା ଭକ୍ତି ଭାବରେ ଯାଉଛନ୍ତି ଆଉ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। କିନ୍ତୁ ଆଉ କିଛି ଏମିତି ଭକ୍ତ ଅଛନ୍ତି, ବାଟ ଯାକ ଖାଲି ଉତୁପାତ ହେଇକି ଯାଉଛନ୍ତି, ଖୁସି ବାସ କରିକି ଆଉଛନ୍ତି ଆଉ ତାଙ୍କର ନିଜ ମନସ୍କାମନା ଶିବାଳୟର ପହଞ୍ଚିବା ପୂର୍ବରୁ ସାରି ଦଉଛନ୍ତି।